ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଗ୍ରାମରେ ଫୁଟିଲା ବ୍ରହ୍ମକମଳ ଫୁଲ। ଆଜି ନୂଆଗଡ଼ ଗ୍ରାମର ମାଧବାନନ୍ଦ ବାରିକଙ୍କ ଘର ଅଗଣାରେ ଏକ ବ୍ରହ୍ମକମଳ ଫୁଲ ଫୁଟିଥିବାର ଦେଖିବାକୁ ମିଳିଛି। ଏହି ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ବ୍ୟକ୍ତି ଭିଡ଼ ଜମାଇଥିଲେ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଏହି ବ୍ରହ୍ମକମଳ ଫୁଲ। ପୂର୍ବ ପରାୟଣରୁ ଅଛି ଏହି ଫୁଲଟିକୁ ଦର୍ଶନ କରିବା ଯାହା ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମାନ। ଶାସ୍ତ୍ର ଅନୁସାରେ ଏହାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଶିବ ତପସ୍ୟାରେ ଥିଲେ, ଗଣେଶ ପାର୍ବତୀଙ୍କ ମୁଖ୍ୟ ଦ୍ୱାର ଜଗିଥିଲେ। ଶିବ କୈଳାସ ପର୍ବତ ଅଭିମୁଖେ ଆସିଲେ ଏବଂ ଦ୍ୱାର ଦେଶରେ ପହଞ୍ଚିଲେ, କିନ୍ତୁ ଗଣେଶ ଦ୍ୱାର ଛାଡ଼ିଲେ ନାହିଁ। ଗଣେଶ ସହିତ ଶିବଙ୍କର ଘମାଘୋଟ ଯୁଦ୍ଧ ହେଲା। ଶେଷରେ ଶିବ ଗଣେଶଙ୍କ ମସ୍ତିଷ୍କ କାଟି ଭିତରକୁ ପଶିବା ସମୟରେ ପାର୍ବତୀ ଶିବଙ୍କୁ ଦେଖି କହିଲେ, ପ୍ରଭୁ, ମୁଁ ତ ଚାରି ଦ୍ୱାରରେ ରକ୍ଷୀ ଜଗାଇଥିଲି, ଆପଣ ଭିତରକୁ ପଶିଲେ କିଭଳି? ଶିବ କହିଲେ, ଉତ୍ତର ଦ୍ୱାରରେ ଯେଉଁ ଦ୍ୱାରପାଳ ଥିଲା, ମୁଁ ତାର ମସ୍ତିଷ୍କକୁ ଛେଦ କରି ପଶିଲି। ହଠାତ୍ ପାର୍ବତୀ କାନ୍ଦିଲେ ଓ ଗଣେଶଙ୍କ ମୃତ ଶରୀର ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଗଣେଶ ମରିକି ପଡ଼ିଛନ୍ତି। ସେହି ସମୟରେ ଗଣେଶଙ୍କ ମୁଣ୍ଡକୁ ଗୃଧ୍ର ପକ୍ଷୀ ନେଇଯାଇଥିଲା ଏବଂ ଖାଲି ଗଣ୍ଡିଟି ପଡ଼ିଥିବା ଶିବ ପାର୍ବତୀ 33 କୋଟି ଦେବତାଙ୍କୁ ସ୍ମରଣ କରି 33 କୋଟି ଦେବତା ମଧ୍ୟ ପହଞ୍ଚିଥିଲେ। ବ୍ରହ୍ମା କହିଲେ, ଯେଉଁ ଜୀବ ଉତ୍ତର ଦିଗକୁ ମସ୍ତିଷ୍କ କରି ଶୋଇଥିବ, ତାରି ମସ୍ତିଷ୍କ ଛେଦନ କରି ଆଣିଲେ ଏ ପୁଅ ବଞ୍ଚିବ। ଉତ୍ତର ଦିଗରେ ଏକ ହସ୍ତୀ ଶୋଇଥିଲା। ସେହି ହସ୍ତୀର ମୁଣ୍ଡକୁ ଛେଦନ କରି ଆଣିଲେ। ଆଣିଲା ପରେ ବ୍ରହ୍ମାଙ୍କର ବ୍ରହ୍ମରୁ ଏକ ଫୁଲଟି ଆବିର୍ଭାବ ହୋଇଥିଲା, ଯାହାର ନାଁ ବ୍ରହ୍ମକମଳ। ବ୍ରହ୍ମା ବ୍ରହ୍ମକମଳ ଫୁଲଟିକୁ ପାର୍ବତୀଙ୍କୁ ଅର୍ପଣ କଲେ। ସୁବାସିତ ଜଳରେ ପୁଷ୍ପକୁ ବୁଡ଼ାଇ ପାର୍ବତୀ ସେହି ଜଳକୁ ଗଣେଶଙ୍କ ଶରୀରରେ ସିଞ୍ଚନ କରିବା ପରେ ଗଣେଶ ଜୀବଦାନ ପାଇଥିଲେ। ସେଇଥିପାଇଁ ଏହି ଫୁଲଟି ବେଶ ଆକର୍ଷଣୀୟ। ଫୁଲଟି ସନ୍ଧ୍ୟାରୁ ଫୁଟିବା ଆରମ୍ଭ କରି ରାତି 12ଟା ପରେ ଧୀରେ ଧୀରେ ମଉଳିବାକୁ ଲାଗେ। ତେବେ ଏହି ଫୁଲଟି ତୋଳା ହୋଇ ପୁରୀର ଜଗନ୍ନାଥ ମନ୍ଦିର ଯାଇଥାନ୍ତା, କିନ୍ତୁ ଏବେ ଶ୍ରୀ ମହାପ୍ରଭୁଙ୍କର ଅଣସର ଘରେ ଥିବା ହେତୁ ଏହି ପୁରୀ ମନ୍ଦିର ନ ଯାଇ ଆଜି ସକାଳୁ ସକାଳୁ ନୂଆଗଡ଼ ଗ୍ରାମରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଲାଗି କରାଯାଇଛି।
ଏଇ ବର୍ଷ 3 ବର୍ଷ ଚାଲିଛି। ଗଛ 6 ଇଞ୍ଚ ଲମ୍ବର ଗୋଟେ ଗଛ ଆଣିଥିଲି। ସେ ଏବେ ଫୁଟେ 1.5 ଫୁଟ ଉଞ୍ଚା ହେଇଛି। କୁଣ୍ଡରେ ମୁଁ ତାକୁ ଲଗେଇଛି। ସେ ଗଛର ଫୁଲ ଫାଷ୍ଟ କଢ଼ ଆମେ ଦେଖିଲୁ। କଢ଼ ଦେଖିବା ବାଦେ 7-8 ଦିନ ପୂର୍ବରୁ ଦେଖିଥିଲୁ। ଆସ୍ତେ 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 ସେ ବଡ଼ ହେଇକିରି ଫୁଲ ଫୁଟିଲା। କାଲି ସନ୍ଧ୍ୟାବେଳଠୁ ଫୁଲ ଆସ୍ତେ ଆସ୍ତେ ଖୋଲିଲା। ଖୋଲିକିରି ରାତି 11ଟା 11:30 ଭିତରେ ପୁରା ସମ୍ପୂର୍ଣ୍ଣ ହେଲା ଫୁଲ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।